ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ସରପଞ୍ଚ ଓ ଅଭିଭାବକ। ବାଙ୍କି ଡମ୍ପଡ଼ା ବ୍ଲକ ନରଗାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ସ୍ଥାନୀୟ ସରପଞ୍ଚ ଓ ଅଭିଭାବକ। ନିଯୁକ୍ତିରେ ଅନିୟମିତତା ଦର୍ଶାଇ ପୁନର୍ବାର ବିଚାର କରି ସଠିକ୍ ପ୍ରାର୍ଥୀଙ୍କୁ ନିଯୁକ୍ତି କରିବାକୁ ପୂର୍ବରୁ ଅଭିଯୋଗ କରିଥିଲେ। କେହି ନ ଶୁଣିବାରୁ ଆଜି ସ୍କୁଲ ଖୋଲିବା ବେଳକୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ନିଯୁକ୍ତିକୁ ବାତିଲ କରି ପୁନର୍ବାର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ସଠିକ୍ ଭାବରେ ନିଯୁକ୍ତି ପ୍ରକ୍ରିୟା କରିବାକୁ ଦାବି କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜର ସମ୍ପର୍କୀୟଙ୍କୁ ନିଯୁକ୍ତି କରାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ବାଙ୍କି ପୁଲିସ ପହଞ୍ଚିଛି।
ଶିଶୁ ସେବିକା ନିଯୁକ୍ତିର ଅନିୟମିତତା ହେଇଛି, ତେଣୁ ଆମେ ଏହାର ତଦନ୍ତ ଚାହୁଁଛୁ, ଏହାର ପୁନର୍ବିଚାର ଚାହୁଁଛୁ। ଗ୍ରାମବାସୀଙ୍କ ତରଫରୁ ଆମର ସବୁ ପୂର୍ବତନ ଯେଉଁ କମିଟି ମେମ୍ବର ଥିଲେ, ତାଙ୍କ ମାଧ୍ୟମରେ ଆମେ କେମିତି ନିଯୁକ୍ତି କରାଗଲା, ଆମେ ବିଓ ଡିଓଙ୍କ ମାଧ୍ୟମରେ ତାଙ୍କୁ ବିରୋଧ କରାଯାଇଥିଲା। ଯେହେତୁ ସରକାରୀ କର୍ମଚାରୀଙ୍କର କେହି ଜଣେ ଆତ୍ମୀୟତା ଏଥିରେ ନିଯୁକ୍ତି ପାଇପାରିବ ନାହିଁ।
ହେଡ଼ମାଷ୍ଟରଙ୍କୁ ପଚାରିଲୁ, ସିଏ କହିଲେ ଯେ ଡିଓ କରିଛନ୍ତି, କଲେକ୍ଟର କରିଛନ୍ତି। ଦେଖା ଲେଟର, ସେ ଲେଟର ଦେଖାଉନାହାନ୍ତି କି ଆମକୁ କିଛି ପ୍ରମାଣ ଦେଉନାହାନ୍ତି। ସେଥିଲାଗି ଆମେ SMS ବି ଭାଙ୍ଗିଲା। ଆମକୁ ସାର୍ ନିଜେ କହିଲେ ଯେ ନାଇଁ, ଆମେ ଏଇନୁ ନଗାଁ ପଞ୍ଚାୟତ ଯେହେତୁ ଡିସ୍ପ୍ୟୁଟ୍ ଅଛି, ଏଇନୁ ୟାର ପୋଷ୍ଟିଂ ନାହିଁ। SMS ଭାଙ୍ଗିଲା 30 ତାରିଖରେ, 30 ତାରିଖ 6 ତାରିଖରେ ପୋଷ୍ଟିଂ ହେଲା।
ସ୍କୁଲରେ ଶିଶୁ ସେବିକା ପୋଷ୍ଟିଂ ପାଇଁକି ପାଇଲା ପରେ ସେମାନେ ଏଇଭଳି ଷ୍ଟେପ୍ ନେଇଛନ୍ତି। ଆଉ କାହିଁକି, କ'ଣ ପାଇଁ, ଆମେ ସେଗୁଡ଼ା ଜାଣିନୁ। ସେଗୁଡ଼ା ଆମେ କେମିତି କହିବୁ ଅନିୟମିତତା ହେଇଛି କି ନ ହେଇଛି? ଆଉ ସେମାନେ ଆସିକି ଜଏନ୍ କରିଛନ୍ତି କୁଆଡ଼େ 6 ତାରିଖରୁ, ତାପରେ ଏଇଭଳିଆ ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଆଉ